ଦେଖ ଦେଖ ଦେଖ, ମାନେ ଠିକ ଏଇଟା କବୁତର ପର ଗୁଡା ଆସି ନାଗିଛି, ମାନେ ତୋତା। କି ଓ ଇଏ ବାପରେ, ଶାଲା ଏଇଟା କଣ? ଓହୋ, ଏଇଟା କପଡା। ଦା ନେଇକି ଯାଇକି ହିଡ଼ ହାଣିକି ଆଣୁଛନ୍ତି କେଣ୍ଡା।
ଦେଖୁଛନ୍ତି ତ ଆପଣମାନେ, ମୋତେ ବେଜିତ କରୁଛନ୍ତି। ହଉ ହେଲା, ଏ ଗୋଟେ କଥା। ଆକ୍ଚୁଆଲି ଲିପି ଏତେ ହସୁଛନ୍ତି, ତମର ପାର୍ସଲ ଆଇଛି? ଲୋ ବାପ, ଏଇ ଛୁଆଟାର ପାର୍ସଲ ଆଇଛି, କି ହସ। ହ୍ୟାଲୋ ଭାଇ, ନମସ୍କାର। Welcome to back my YouTube channel Preeti Odia ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି ଆଉ ଖୁସିରେ ଅଛି। ତ ଆଜିର ଥମ୍ବନେଲ୍ ଦେଖି ତ ଜାଣିଯାଇଥିବେ ଆଜିର ଭିଡ଼ିଓ କ'ଣ ଅଛି, ବ୍ଲଗ୍ କ'ଣ ଅଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓ ଲାଷ୍ଟ ଟାଇମ୍ ଦେଖିବେ, ଜମା ବି ସ୍କିପ୍ କରିବେନି। ଆକ୍ଚୁଆଲି ମୁଁ ଟିକେ ପଳେଇଥିଲି ମାର୍କେଟ। ମାର୍କେଟରୁ ଆସିଲା ବେଳେ ଆମ ମାଆ ସବୁ ରୋଷେଇ ସାରି ଦେଇଥିଲେ। ସବୁ ରୋଷେଇ ସରିଯାଇଛି, ତ ମୁଁ କହିଲି କ'ଣ କରିବି, ତ ଯାଉଛି ଟିକେ ଖଟା ଖାଇବି। ମା ନେଇକି ଖଟା ଶୁଖେଇଛନ୍ତି କେଉଁଠି ଦେଖିପାରୁଛନ୍ତି ଆପଣମାନେ? ତା ଉପରେ ମୋ ହାତ ଟିକେ ଟିକେ ପାଇଲା ଏବେ। ତ ଆସନ୍ତୁ ଦେଖିବା ଖଟା କେମିତି ହେଇଛି, ଖାଇଦେବା ଟିକେ। ସମସ୍ତଙ୍କର ଖଟା ଦେଖିଲେ ଲାଳ ହୁଏ ନା, ମୋର ଟିକେ ଆଗୁତୁରିଆ ଲାଳ ବୋହିଲାଣି। ଏଇଗାରେ ମୁଁ ଖଟାର ଅଙ୍କୁଣି ଟିକେ ନା, ସେଥିପାଇଁ। ତ ଫାଇନାଲି ସବୁ ଖଟା ଏତେ ସାରା ନେଇକି ଆସିଛି ଖାଇବି ବୋଲି। ଆଜି ସେ ଖଟାର ବକ୍ସ ଖାଲି କରିଦେଉଛି। କ'ଣ କରୁଛି ଦେଖନ୍ତୁ ଖାଇକିନା। ଫାଇନାଲି ମୋର ଏତିକିଟା ଖଟା, ମୁଁ ଅଲରେଡ଼ି ତିନିଟା ଚାରିଟା ଖଟା ଖାଇସାରିଛି। ତ ଚାଲନ୍ତୁ ସେ ଖଟାକୁ ଶୁଖେଇଦେବା, ପୁଣି 4ଟା ବେଳକୁ ଖାଇବା। ତ ଏଇଠି ଦେଖନ୍ତୁ, ନନ୍ଦୁ ବର୍ତ୍ତମାନ ମନ ଦୁଃଖରେ ରାଗିକି ତଳେ ଶୋଇପଡ଼ିଛନ୍ତି, କାହିଁକିନା ତାଙ୍କୁ ଆଜି ଖାଇବାକୁ ଦିଆଯାଇନି, ସେଥିପାଇଁ। ସେ ଛୁଆ ଲୋକ ଏଠି ତ ଶୋଇଛନ୍ତି, ଆଉ ସେଇଠି ଦୁଇ ଜଣ ସାମଲ ଆମ ଧନ ସେପଟେ ଶୋଇଛନ୍ତି। ଆକ୍ଚୁଆଲି ଆମ ଘରେ ସମସ୍ତେ ବ୍ୟସ୍ତ ଅଛନ୍ତି, ତ ଗୋଟେ ପରେ ଗୋଟେ ପାର୍ସଲ ଆସୁଛି। ଆମେ ବି ମାର୍କେଟ ଯାଇକିନା ବହୁତ ସାରା ଜିନିଷ ଆଣିଥିଲୁ, ତ ସେଗୁଡ଼ା ତ ଆମେ ଦେଖେଇନୁ। ଏଠି ତ ସମସ୍ତେ କେଁ କେଁ କରୁଛନ୍ତି ଫୋନ୍ଟାକୁ। ତ ଆପଣମାନଙ୍କୁ ଶୁଭୁଛି କି ନାହିଁ, ବହୁତ ଗରମ ହେଉଛି ବି, ଫ୍ୟାନ୍ ଆଉ ଆରେ ଆପଣମାନଙ୍କୁ ଶୁଭୁଥିବେ କି ନାହିଁ ସେଇଟା ମୁଁ ଜାଣିନି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ପାର୍ସଲ ଆସିଥିଲା, ଆଉ ବାକି କ'ଣ କ'ଣ କିଣିକିନା ଆଣିଥିଲୁ, ମାର୍କେଟ ଯାଇଥିଲୁ, ଦେଖିବା ଚାଲନ୍ତୁ। ତ ଗୋଟେ ପାର୍ସଲ ଆସିଥିଲା, ମାର୍କେଟ ପଳେଇ ଯାଇଥିଲି, ତ ଆସିଲା ପରେ ଦେଖିଲି କି ପାର୍ସଲ ମା ରଖିଦେଇଛନ୍ତି। ଏଇଟା ଆକ୍ଚୁଆଲି କାହାର ପାର୍ସଲ ମୁଁ ଦେଖାଉଛି ଆପଣଙ୍କୁ, ସେଥିରେ କ'ଣ ଆସିଛି।
ଖୋଲା କଥା କହୁଛି, ସେଇ ଗୀତ ଲାଇଟିଂଟା କରିବ ଗୀତ ସହିତ ଭୟଙ୍କର ଦେଖା।
ଆକ୍ଚୁଆଲି ଏଇଟା ଗୋଟେ ସ୍ଲିପରଟା, ସ୍ଲିପର। ତ ଆପଣମାନେ ଦେଖିପାରିଲେ, ଏଇଟା ଗୋଟେ ସ୍ଲିପରଟା। ଆଉ ଜଣେ ସେଠି ଲାଣ୍ଡୁ ଶୋଇକିନା କ'ଣ କରୁଛନ୍ତି ଦେଖନ୍ତୁ। ସାମଲ ଏଠି ବସିକି କାଶୁଛନ୍ତି, ଆଉ ଜଣେ ଏଇଲୋ ବୋପା, ଆଉ ଜଣେ ସେଠି ଘୋଡ଼େଇ ପଡୁଛନ୍ତି ଦେଖନ୍ତୁ ବ୍ଲାଙ୍କେଟ। ଆଉ ଜଣେ ହେଇ ଭୂତ ଏଠି ଦି ମୁହଁ ଦେଖାଉନାହାନ୍ତି, ଦି ଜଣ ଯାକ ଏଠି କ'ଣ କରୁଛନ୍ତି। ହଉ ଛାଡ଼ନ୍ତୁ, ସେମାନେ ତ ଭୂତ ହେଇଛନ୍ତି, ଏଇ ଫେସ୍ ଦେଖେଇବେନି। ତାଙ୍କ ଫେସ୍ ଦେଖିଦେଲେ କାଳେ କିଏ ଲାଇନ୍ ମାରିବ, ତ ସେଥିପାଇଁ ଦି ଜଣ ଯାକେ ମୁହଁ ଘୋଡ଼େଇ ଶୋଇ ପଡ଼ୁଛନ୍ତି। ଆଉ ଏଇ ତ ମୋର ଗୋଟେ ଦିଅର ଅଛନ୍ତି, ସିଏ ଖାଲି ଫୋନରେ ବିଜି ଅଛନ୍ତି, ଆମର ଡିଜେ ବୁଝୁଛନ୍ତି ଇଏ। ତ ଛାଡ଼। ତ ଏଇଟା ଆମର ଆଉ ଗୋଟେ ପାର୍ସଲଟା। ତ ଏଇଟା ମୁଁ ଆପଣମାନଙ୍କୁ ଦେଖାଉଛି ପାର୍ସଲଟା। ଆମର ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି କଣ ପାଇଁ।
ଯା, ମୁଁ ଜାଣିନି।
ଆମେ ଏଇଟା ଗୋଟେ ପାର୍ସଲଟା। ତ
ଭାଉଜ ଯାହା ହେଇ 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 ନେ, ପାର୍ସଲ ଆସିଛି, ଯାଉନା।
ମା ଡାକିଲେ।
ଗାଇସ୍, ଗୋଟେ ଭଲ ମ୍ୟୁଜିକାଲ।
ଆକ୍ଚୁଆଲି ଲିପି ଏତେ ହସୁଛନ୍ତି, ତମର ପାର୍ସଲ ଆଇଛି?
ଲୋ ବାପ, ଏଇ ଛୁଆଟାର ପାର୍ସଲ ଆଇଛନ୍ତି, କି ହସ!
ଖୋଲିକି ଦେଖ।
ତ ଦେଖିପାରୁଛନ୍ତି, ଆମର ପାର୍ସଲ ଭାଇ ଆସିକି ପାର୍ସଲ ଦେଉଛନ୍ତି। ଲିପି ବର୍ତ୍ତମାନ ଯାଇଛନ୍ତି ପାର୍ସଲ ଆଣିବା ପାଇଁକା। ତ ଆମ ମା ଏଠି ବସି ଯାଇଛନ୍ତି। ତ ତାପରେ ଆମ ମାଇଁ ସେପଟେ ଆସିକିନା ଦେଖୁଛନ୍ତି। ତ ଲିପି ପୁଣି ଆସି ଆସିକି ଆମ ପାଖକୁ ପଳେଇ ଆସିଲେ। ଲିପିଙ୍କର ଦାନ୍ତ ଦେଖିକି ମୋର ବି ଇଚ୍ଛା ଅଛି ଟିକେ ଦାନ୍ତ ଦେଖିବାକୁ। ଆକ୍ଚୁଆଲି ମୋ ମୁହଁ ତ ମୁଁ ଦେଖେଇ ପାରୁନି, କାହିଁକିନା ଯେହେତୁ ମୁଁ କ୍ୟାମେରା ଧରିଛି। ଲିପି ଏତେ ହସୁଛନ୍ତି ତାଙ୍କର ଶାଢ଼ୀ ପାଇଁକା। ଆକ୍ଚୁଆଲି କ'ଣ ହେଇଛି କେଜାଣି, ଏତେ ପାର୍ସଲ ଆଉଛି, ଡେଲି ଡେଲି ପାର୍ସଲ। ଆଜି 2250 ଟଙ୍କାର ପାର୍ସଲ। ଲିପି ବର୍ତ୍ତମାନ ଗଲେ ଆଣିବା ପାଇଁକା। ଦେଖିବା, ଫାଇନାଲି ସେ ନେଇକି ଆସିଲା ପରେ ଆପଣମାନଙ୍କୁ କହିବି କେମିତି ଦେଖାଯାଉଛି, କ'ଣ କ'ଣ ଅର୍ଡ଼ର ହେଇଥିଲା ଆମର। ମୋ ମାଇଁଙ୍କୁ ତ କଲର୍ ପସନ୍ଦ ଲାଗୁନି। ସିଏ ତାର ସାଙ୍ଗେ ସାଙ୍ଗେ କହିଲେଣି, ଯେଉଁ ଭଳିଆ କଲର୍ ତ ତମେମାନେ ଅର୍ଡ଼ର କରୁଛ। ତ ଲିପି ଧରିକି ପଳେଇ ଆସିଲେ ତିନିଟା ପାର୍ସଲ।
ଯାଇନି।
ଏ ବୋପାଲୋ, କି ହସରେ ଆଇଛନ୍ତି ଲିପି।
3916।
ଲିପି, ତିନି ତିନିଟା ପାର୍ସଲ।
91।
ଦେଖନ୍ତୁ।
ଆଉ ଗୋଟେ।
ଦିଟା ଦିଟା ବା ଦିଟା।
ଲିପିଙ୍କର ଗୋଟେ ପାର୍ସଲ ଖୋଲି ଦେଇଥିଲି। ତ ଏଇଟା ହେଲା ଲିପିଙ୍କର ଶାଢ଼ୀ। ତ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ କମେଣ୍ଟ କରିବେ, ମୁଁ ତାର ଲିଙ୍କ୍ ସେୟାର କରିଦେବି ଆପଣମାନଙ୍କୁ। ତ ଏଇଟା ତ ଗୋଟେ ଶାଢ଼ୀ ଦେଖିଦେଲେ ଆମେମାନେ। ଏବେ ମାଆଙ୍କୁ ଦେଇଦିଏ ମା। ତାପରେ ଏଇଟା ପାଇଁ ଆସିଗଲା ମୋ ଶାଢ଼ୀ, ମୁଁ ଟିକେ ଖୋଲି ଦେଉଛି।
ଫୋନ ଉଠଉନାହାନ୍ତି। 4ଟା ବେଳକୁ ଆସିକି ନେଇଛୁ। ତୁ ତ ଆମ ଚିହ୍ନା ଛୁଆଟା, ଯା। ଫୋନ ଉଠଉନାହାନ୍ତି। ହଁ, ଆସିବେ ନା। ଆଉ ତୋ ଫୋନ ପେ ଦେଇଯା, ପଇସା
ଏଇଟା ଥିଲା ମୋର ଶାଢ଼ୀଟା।
ଧନ କତିରେ ଦେଇଯା।
ତ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ମୁଁ ଜାଣିନି। ତ ମୋତେ ଟିକେ ଭଲ ଲାଗୁଛି, ବଟ୍ ଏତେ ବି ଭଲ ଲାଗୁନି। ତ କହିବେ ମୋତେ ଭଲ ଲାଗୁଛି କି ନାହିଁ।
ତାକୁ ଉଠେଇକି ଦେଇଦେ।
ନା, ଆପଣଙ୍କୁ ଭଲ ଲାଗୁଛି?
ବୋଲ।
ରିଟର୍ନ କରିଦେବା ତାକୁ।
ମୁଁ ସେନା କଣ ଦେଖିକି କିଣିବ କଥା।
800 ଟଙ୍କା ଦେଇକି ବରଂ ଶାଢ଼ୀ। ଏଇଟା 800 ଟଙ୍କା ନେଇଛି, କିନ୍ତୁ ଆକ୍ଚୁଆଲି ଭଲ ପଡ଼ୁନି, ଭଲ ଲାଗୁନି ବି। ତ ଏଇଟା ଫାଇନାଲ୍ ଆସିଗଲା।
ଏଇ 800 ଟଙ୍କାର ଶାଢ଼ୀ ନାହିଁ। ତାର କେତେ ଟଙ୍କା?
ତ 400 420 ଟଙ୍କା।
420 ଟଙ୍କା।
ହଳଦିଆ ପୁରା ହେଇଗଲା, ଯାହା ଯେମିତି ହେଇଛି ଟିକେ ସ୍ମୁଥ ସ୍ମୁଥ ଲାଗୁଛି। ତୋର ତ ପୁରା ମାନେ
ରାଚୁଡ଼େ ରାଚୁଡ଼େ।
ତ ଏଇଟା ଆମର ଲିପିଙ୍କ
କଣ କରିବା?
ଏଇଟା ଆପଣମାନଙ୍କୁ ପସନ୍ଦ ଲାଗୁଛି କି ନା? ଏଇଟା ତ ସବୁବେଳେ ଆଭେଲେବୁଲ୍ ଅଛି ସବୁଠି, ମେସୋ, ଫ୍ଲିପକାର୍ଟ ସବୁଠି ଆଭେଲେବୁଲ୍ ଶାଢ଼ୀ।
ଏଟା କେତେ ଟଙ୍କା?
ତ ଦେଖିନେଲେ, ଆମର ତିନି ତିନିଟା ପାର୍ସଲ ଥିଲା। ଆଉ ସେତେବେଳେ ତ ଦେଖି ସାରିଥିଲି ଆପଣମାନଙ୍କୁ। ଆଉ କିଛି ପାର୍ସଲ, ଆଉ କିଛିଟା ପାର୍ସଲ ଆମ ଘରେ ରହିଯାଇଛି, ତ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି ପରେ। ତ ଦେଖିଦିଅନ୍ତୁ, ଆମର ସବୁ ମାଇଁ ଏଠି ଶାଢ଼ୀ, ମାଇଁ ଶାଢ଼ୀ ବିକ୍ରି କରିବାକୁ ଯାଇ
ସରିଗଲା।
ଶାଢ଼ୀ ଧରିବା ପାଇଁ ଲିପି ସେଠି ପେମେଣ୍ଟ କରୁଛନ୍ତି।
ରିଟର୍ନ କଲେ କଣ ହବ କି ଦିନରେ ଆସିବ ପଇସା ପତ୍ର?
ପଇସା ତ ସେମିତି ଦଇ ମାନେ କହିଥିବ 7 ଡେ ଭିତରେ ପଳେଇ ଆସିବ। କିନ୍ତୁ 7 ଡେ ନା, 2 3 ଦିନ, 4 ଦିନରେ ପଳେଇ ଆସିବ।
ଆରେ ଇଏ ମନକୁ ଯାଉନି ରିଟର୍ନ ମାରି, ରିଟର୍ନ ମାରିଦବା।
ପଇସା ଆସିବ ତ?
ହୁଁ, ଆସିବ ଆସିବ।
କେତେ ପଇସା ଆସିବ ଡିସକାଉଣ୍ଟ?
କିନ୍ତୁ
ଡିସକାଉଣ୍ଟ କମିକି ଆହୁରି ଆସିବ।
ସେଇ ବେ କମିକି କହୁଛି, କେତେ ପଇସା ଆସିବ?
200 ଟଙ୍କା କମିବ।
ଆଉ ନା, ତୋ ମନ କଥା, 200 ଟଙ୍କା।
15% କମିବ।
ରଖିବ।
କହୁଛି।
ମାନେ ଠିକ ଏଇଟା କବୁତର ପର ଗୁଡା ଆସି ନାଗିଛି, ମାନେ ତୋତା ପୁରା ପର ବାହାରି
ବ୍ଲାଉଜ ଗୁଡା ଦେଖିକି ଧନ ବେଜିତ
କେତେ ବଢିଆ ଶାଢୀ, ଏ ସୁନ୍ଦର।
ତ ଏଇଟା ତ ମୁଁ ଆଣିଥିଲି, ମତେ ଟିକେ ତ ଭଲ ଲାଗୁନି। ଲିପିଙ୍କର ଏତେ ଗୋଟେ ଶାଢ଼ୀ ତ ସିଏ ଆଣିଥିଲେ।
ଆ ଭଳିଆ ଜିନିଷ ତୁ ଦେଖିଥିବୁ?
ବ୍ଲାଉଜ କପଡା ସେଟା।
ନିଅ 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 ନିଅ। ଇଏ ଏଇଟା ତ ମାନେ ଉତ୍ତମରୁ ଅତି ଉତ୍ତମ, ମାନେ ହଳଦିଆକୁ ନାଲି, ଏଇ କଣ ଦେଖା, ଓ ହୋ ହୋ ହୋ, ମାନେ ମନକୁ ଛୁଇଁ ଯାଉଛି ରେ।
ଓ ଇଏ ବାପରେ, ଶାଲା ଏଇଟା କଣ? ଓହୋ, ଏଇଟା କପଡ଼ା। ବାହାରିକି ପଳେଇଲାଣି ଆ ଦେହରୁ ଖଣ୍ଡେ। ନେ ନେ, ଭାରି ବଢିଆ ଜିନିଷ।
ଭୋକ ପ୍ରବଳ।
ଖାଇଯା।
ମୁଁ ସେଇଥିପାଇଁ ଆମେ ଟିକେ ଖାଇଦେଉଛୁ ଆଉ।
କଣ କଣ ଖାଇଯାଉଛ?
ଖାଉଛୁ ଆଜି ଭାତ, ଡାଲମା, ପାମ୍ପଡ଼, ଆଉ ଏଇଟା କଣ ନଡ଼ିଆ ଆଳୁ ଚଟଣି, ଶାଗ ଭଜା, କାକୁଡ଼ି ଆଉ ପିତା। ଆଉ ସେଇଟା ତ ସଇଲା, ଆଉ କିଛି ନାହିଁ। ଆଉ ପାଣିଟାକୁ ଛାଡ଼ିଦେଲି, ପାଣି, ଲୁଣ, ଲଙ୍କା।
ତାକୁ ବି ରଖିଛ ପାଖରେ ନେ।
ମା ଖାଉଛନ୍ତି ସଜ ପଖାଳ।
ତମେ ଖାଇଲନି?
ମୋ ମୁଣ୍ଡ ବିନ୍ଧା ହଉଛି ଯେହେତୁ ମୁଁ ଖାଇଲି ଥଣ୍ଡା ପାଇଁକା।
ମୁଁ ଖାଉଛି ଗେଣ୍ଡା ଚଚଡ଼ା।
ଏ ପିଲାଟା ଖାଉଛନ୍ତି କଣ ସିଏ ଜାଣିଥିବେ।
ଗେଣ୍ଡା ଖାଉଛି, ଗେଣ୍ଡା।
ଖାଇଯା।
ବୁଝି ଗେଣ୍ଡା।
ହୁଁ।
ଶାମୁକା ରାଇତା।
ଆମ ରାଇତା।
ଆପଣମାନେ ବିଶ୍ୱାସ କରୁଥିବେ ଆମ ଘରେ ଏଇଭଳିଆ ଜିନିଷ କେବେ ହବ ବୋଲି?
ଏ ସୁଦୁ କଣ୍ଡରା ଘର ବା।
ଏଇଟା ଦେଖେଇଦେଲ।
କଣ୍ଡରା ଘର ବା, ସୁଦୁ କଣ୍ଡରା ଘର। ହେଇ ପୋଖ ତ ଗୋଖଣି ଖାଲି ଗୋଟେ ଗେଣ୍ଡା।
ଦେଖୁଛନ୍ତି ତ ଆପଣମାନେ, ମତେ ବେଜିତ କରୁଛନ୍ତି। ହଉ ହେଲା, ଏଇ ଗୋଟେ କଥା। କିଏ କେତେ ବିଲକୁ ପଳଉଛି ନା, ମୁଁ ଟିକେ ଯିବି, ଏ କିଛି ତ କଥା ନାହିଁ। ଭଲ, କାଲି ଗୋଟେ ଶିରା ଆଣିଦବ ମୋ ପାଇଁ।
ଅଛି ଘରେ, ଆମ ବୋଉକୁ ଯୋଉଟା ଦିଆ ହେଇଥିଲା ମାଲା ଟିକେ ଅଛି, ସେ ନେ ତୁ ଘର।
ମାଲ ଟିକେ ଶିରା ନେଇ ବିଲକୁ। ଲିପି ବିଚାରି ଖାଉନାହାନ୍ତି, ଡାକିଲା ବେଳକୁ ଏଠି ବସିଛନ୍ତି, ଲୁଚିକି ବସିଛନ୍ତି।
ଲୁଚିବେ କାହିଁକି? ଖା ତମେ।
ଏଇ ଛୁଆଟାକୁ ଦେଖନ୍ତୁ, ଏଇ ଛୁଆଟା ହିଁ ଆଣି ଗାଈକୁ ଉଦ୍ଧାର କରିଛନ୍ତି। ଦେଖନ୍ତୁ, ଏଇଠି ଲିପି ବସିକିନା ପୋଛୁଛନ୍ତି, ବାଙ୍କୁ ଆସିକି ଦେଖୁଛି।
ଗାଇସ୍, ମୋ ଭାଉଜ ଗୋଟେ ଡରୁଆ।
ଆଉ ଲିପିଲ ବାପଲ ଗେଲ କଲେଣି, ଏବେଠୁ ଗେଲ କଲେଣି। କି ଦାନ୍ତ! ହଉ ହଉ, ଏଇ ଲୋ ଗୋପାଲ, ଲିପି ଖୋଜୁଥିଲେ ଝିଅଟେ, କିନ୍ତୁ ହେଇଗଲା ପୁଅଟେ ନା ଲିପି?
କିନ୍ତୁ ଇଏ ଶୀଘ୍ର ଚାଲିବ, ପଟା ପଡ଼ିନି, ବଡ଼ ବଡ଼ କାନ ଅଛି।
ରାତିଟାରେ ଦେଖନ୍ତୁ ଏମିତି କେମିତି କଣ ଭିଡ଼ିଓ ଆଡଜଷ୍ଟ କରିକିନା କରୁଛି।
ତା ମା ଭଳିଆ କାଲା କାଲା।
ଦହି ଖାଇବି, ଘିଅ ଖାଇବି।
ଲୋ ବୋପାଲୋ, ଇଏ ଏବେଠୁ ଦହି ଖାଇବେ, ଘିଅ ଖାଇବେ। ଦେଖନ୍ତୁ ନନ୍ଦୁଙ୍କୁ ଦେଖନ୍ତୁ, ଇଏ ଗଉଡ଼ ହବା କଥା, ଇଏ ପୁରା କେମିତି କଣ ଜନ୍ମ ହେଇଯାଇଛନ୍ତି ଆମ ଏଠି।
ଗାଇସ୍, ମୋ ଭାଉଜ ୟୁଟ୍ୟୁବର ହବା କଥା ନୁହେଁ, ଭୁଲ ହେଇଯାଇଛନ୍ତି।
ଆଚ୍ଛା ଆଚ୍ଛା।
ଗାଇସ୍, କୋଉଠି ଗାଈ ଛୁଆ ଦେଲା, କୋଉଠି ରୋଷେଇ ହେଲା, କୋଉଠି ମୁଁ ଖେଳିଲି, ଏଇ ଭିଡିଓ ସବୁ କରିଛନ୍ତି।
ହଁ।
ଖାଇ।